ଅନେକ ସମୟରେ ଦେଖିବା ପାଇଁ ମିଳେ, କୁହାଯାଏ ଯେ ବସ୍ ଅଲୱେଜ୍ ରାଇଟ୍। ବାସ୍ତବିକ ଭାବରେ ବସ୍ ସବୁବେଳେ ଠିକ୍ କି? ବସ୍ ଯେଉଁ କଥା କହିଥାନ୍ତି ସିଏ ଠିକ୍ କି? ବସ୍କୁ ମାନିବା ଦରକାର କି? ଏ କଥା କାହିଁକି ଆଜି ପ୍ରାସଙ୍ଗିକତା ରହିଛି ବା ବର୍ତ୍ତମାନ ଜାତୀୟ ରାଜନୀତିରେ ଆଜି ଏହାକୁ ନେଇ ଚର୍ଚ୍ଚା କାହିଁକି? ଚର୍ଚ୍ଚା ଏଇଥିପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ତାଙ୍କର ବସ୍ କିଏ। ବାସ୍ତବିକ ଭାବରେ ଆପଣ ଅନୁମାନ କରିପାରୁଛନ୍ତି କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ, ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀଙ୍କର ପୁଣି କିଏ ବସ୍ ଥିବ? ଏହାକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା। ଆଉ ରାଜ୍ୟ ରାଜନୀତି କୁହନ୍ତୁ ବା ଦେଶର ରାଜନୀତି କୁହନ୍ତୁ, ଜାତୀୟ ରାଜନୀତିରେ ମଧ୍ୟ ମୋଦିଙ୍କର ଏଭଳି ଏକ ଅଭିଭାଷଣ ଯେ ତାଙ୍କର ବସ୍ କିଏ, ତାକୁ ନେଇ ବହୁତ ଜୋର ଚର୍ଚ୍ଚା। ଆଉ ତାଙ୍କର ବସ୍ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ।
माननीय नितिन नबीन जी, मैं एक कार्यकर्ता हूं, वे मेरे बॉस हैं।
ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଦିଲ୍ଲୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଚଳଚଞ୍ଚଳ ଥିଲା। ସମସ୍ତେ ଉତ୍ସାହିତ ଥିଲେ ନୂଆ ସଭାପତିଙ୍କୁ, ଅର୍ଥାତ୍ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସ୍ୱାଗତ କରିବା ସହ ସେଠି ଉପସ୍ଥିତ ଥିଲେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ। ରାଜନାଥ ସିଂ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ ବା ଅନ୍ୟ ନେତୃବୃନ୍ଦମାନଙ୍କ କଥା କୁହନ୍ତୁ। ଆଉ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ କାର୍ଯ୍ୟାଳୟରେ ତାଙ୍କର ଅଭିଭାଷଣ ରଖିଲେ। ନୀତିନ ନବୀନ ରାଷ୍ଟ୍ରୀୟ ସଭାପତି ଘୋଷଣା ହେବା ପରେ ତାଙ୍କର ଅଭିଭାଷଣ ରଖିଲେ। ଆଉ ଅଭିଭାଷଣରେ କହିଲେ ଯେ ସେ ପ୍ରଧାନମନ୍ତ୍ରୀ ହେଇଥାଇପାରନ୍ତି, ଦୀର୍ଘ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ତିନି ତିନି ଥରର ପ୍ରଧାନମନ୍ତ୍ରୀ। ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଦେଶରେ ଏକ ପ୍ରକାର ଗୋଟେ ବଡ଼ ରାଜନୈତିକ ପାର୍ଟି, ବିଶ୍ୱର ବଡ଼ ରାଜନୈତିକ ପାର୍ଟି ଦେଖିବା ପାଇଁ ମିଳିଛି। ଅତୀତରେ ଭାରତୀୟ ଜନତା ପାର୍ଟିର ଯେଉଁ ଶକ୍ତି ଥିଲା, ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ନେବା ପରେ, ଅର୍ଥାତ୍ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଆଉ ଟିକେ ଶକ୍ତି ବୃଦ୍ଧି ହେଇଛି। ତେଣୁ ଏଭଳି ସମୟରେ ସେ ତାଙ୍କର ଅଭିଭାଷଣରେ କହିଲେ ବା ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀ କାର୍ଯ୍ୟାଳୟରେ କହିଲେ ତାଙ୍କର ବସ୍ କିଏ। କାହିଁକି ଜାଣିଛନ୍ତି ଆପଣ ଏ କଥା କୁହାଯାଉଛି? ସିଏ ସେଇ ଜାଗାରେ କହିଲେ ଯେ ସିଏ ହେଉଛନ୍ତି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ନୀତିନ ନବୀନ ହେଉଛନ୍ତି ତାଙ୍କର ବସ୍। ୟା ପଛର କାରଣ କ'ଣ? କାହିଁକି ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ନିଜ ଦଳର ଜାତୀୟ କାର୍ଯ୍ୟାଳୟରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିଲା, ସେତେବେଳେ ଯେତେବେଳେ ଅଭିଭାଷଣ ରଖିଲେ, ସିଏ କହିଲେ ଯେ ସିଏ ଏକ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ତାଙ୍କ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅର୍ଥାତ୍ ତାଙ୍କ ପାର୍ଟିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ହେଉଛନ୍ତି ତାଙ୍କ ବସ୍, ଅର୍ଥାତ୍ ମୋଦିଙ୍କର ବସ୍ ହେଉଛନ୍ତି ନୀତିନ ନବୀନ। ଏ ଅଭିଭାଷଣ ରଖିବା ପରେ ବର୍ତ୍ତମାନ ଗୋଟେ ତର୍କ ବିତର୍କ ଏହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ପୁଣି ନରେନ୍ଦ୍ର ମୋଦିଙ୍କର କିଏ ପୁଣି ବସ୍? ଏହା କେବଳ ସମ୍ଭବ ଭାରତୀୟ ଜନତା ପାର୍ଟିରେ। କାହିଁକି ଭାରତୀୟ ଜନତା ପାର୍ଟିର ଏଭଳି ଏକ ଭାରତୀୟ ଜନତା ପାର୍ଟି ବା ଏଭଳି ଏକ ଦଳ ବା ଏଭଳି ଏକ ସାଙ୍ଗଠନିକ ଷ୍ଟ୍ରକ୍ଚର ରହିଛି, ସେଠି ସମସ୍ତେ ସାଧାରଣ କାର୍ଯ୍ୟକର୍ତ୍ତା ଆଉ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ହେଉଛନ୍ତି ସର୍ବେସର୍ବା। ମୋଦି ଏଭଳି କହିବାର ଅନେକ କାରଣ ମଧ୍ୟ ରହିଛି। ରାଜନୈତିକ କାରଣ ରହିଛି, ଦଳର ସାଙ୍ଗଠନିକ ଷ୍ଟ୍ରକ୍ଚରରେ ବା ସାଙ୍ଗଠନିକ ଯେଉଁ ପରିଚାଳନା କ୍ଷେତ୍ରରେ ମଧ୍ୟ ତାଙ୍କର କହିବାର ତାତ୍ପର୍ଯ୍ୟ ଅଛି। ଆଉ ରାଜନୈତିକ ସମୀକ୍ଷକମାନେ ୟାକୁ ଭଲ ଭାବରେ ଜାଣିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଛୋଟରୁ ଛୋଟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏ ବାବଦରେ ପୂର୍ଣ୍ଣ ମାତ୍ରାରେ ଅବଗତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ଯିଏ, ସିଏ ଏଭଳି କହିବା ପଛର କାରଣ କ'ଣ? କାରଣ ୟା ପଛରେ ଭାରତୀୟ ଜନତା ପାର୍ଟିର ଯେତେ ଶକ୍ତିଶାଳୀ ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଚୌକିର ସ୍ୱତନ୍ତ୍ର ଗାରିମା ରହିଛି, ଯାହା ଆଜି ନରେନ୍ଦ୍ର ମୋଦି ନିଜେ କାର୍ଯ୍ୟକର୍ତ୍ତା ଏବଂ ନୀତିନ ନବୀନ ତାଙ୍କ ବସ୍ ବୋଲି ଯେଉଁ ଉକ୍ତିଟି କହିଲେ, ଯେଉଁ ବୟାନଟି ରଖିଲେ ବା ଯେଉଁ ଅଭିଭାଷଣରେ କହିଲେ, ଏକଥା ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ଭାରତୀୟ ଜନତା ପାର୍ଟିରେ ନୀତିନ ନବୀନ ବର୍ତ୍ତମାନ ସର୍ବେ ସର୍ବା। ଆଉ ଇଏ ଗୋଟେ ନିର୍ବାଚନ ପ୍ରକ୍ରିୟାରେ ସିଏ ନିର୍ବାଚିତ ହେଇଛନ୍ତି ବା ଚୟନ କରାଯାଇଛି ତାଙ୍କୁ। କଥା ହେଉଛି, ଅନ୍ୟ ଦଳରେ ବା ଦେଶର ଅନ୍ୟ ଯେଉଁ ରାଜନୈତିକ ଦଳ ରହିଛି, ତାଙ୍କର ସାଙ୍ଗଠନିକ ଷ୍ଟ୍ରକ୍ଚର ଆଉ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଅଲଗା। ଆପଣ ଜାଣିଥିବେ ଯେ ସେଇ ପଦରେ ଅଟଳ ବିହାରୀ ବାଜପେୟୀ, ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଭାରତୀୟ ଜନତା ପାର୍ଟିର ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ କରି ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଏବଂ ତା ସହିତ ଭେଙ୍କୟା ନାଇଡୁ, ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା ବସିଛନ୍ତି। ଆଉ ଏଭଳି ସମୟରେ ସମସ୍ତେ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହାଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଆପଣ ଜାଣିଥିବେ ଯେମିତି ବର୍ତ୍ତମାନ କୁହାଯାଉଛି ରାଜନାଥ ସିଂଙ୍କ କଥା କୁହନ୍ତୁ, ଭେଙ୍କୟା ନାଇଡୁଙ୍କ କଥା କୁହନ୍ତୁ, ଏସବୁ ଭିତରେ ବିଏଲ୍ ସନ୍ତୋଷ ଅଛନ୍ତି, ସଂଗଠନ ମହାମନ୍ତ୍ରୀ ବିନୋଦ ତାଉଡ଼େ ଅଛନ୍ତି, ବଡ଼ ବଡ଼ ରଥୀ ମହାରଥୀ ଭାରତୀୟ ଜନତା ପାର୍ଟିର ଯେତେବେଳେ ନେତା ଅଛନ୍ତି, ଏଭଳି ସମୟରେ ଜଣେ 45 ବର୍ଷର ଯିଏ କାର୍ଯ୍ୟକର୍ତ୍ତା, ଯିଏ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ବାରମ୍ବାର, ବିହାରରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭାବରେ ନୀତିନ ନବୀନ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷ ଜଣଙ୍କୁ ମୋଦି ବସ୍ କହିବା, ଏହା ପଛର ହେଉଛି ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦକ୍ଷତା ଏବଂ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଷ୍ଟ୍ରକ୍ଚର ହିଁ ଏ କଥାକୁ ପ୍ରତିପାଦିତ କରେ ଏବଂ ଅନ୍ୟ କେଉଁ ଦଳରେ ଏଭଳି ଦେଖିପାରିବେ ନାହିଁ। ତେଣୁ ବଡ଼ କଥା ହେଉଛି, ନୀତିନ ନବୀନ ବର୍ତ୍ତମାନ ମୋଦିଙ୍କର ବସ୍, ଏକଥା ନିଜେ ମୋଦି କହିଛନ୍ତି। ଯିଏ ଯେତେବେଳେ ଯେଉଁ ପଦବୀରେ ଥାଆନ୍ତୁ, ଆପଣ ଜାଣିଥିବେ ଆଡ଼ଭାନୀ, ଲାଲକୃଷ୍ଣ ଆଡ଼ଭାନୀ ଏବଂ ଅଟଳ ବିହାରୀ ବାଜପେୟୀ ଏବଂ ଆମେ ଯଦି କହିବା ମୁରଲୀ ମନୋହର ଯୋଶୀ, ଏମାନେ କଣ୍ଟେମ୍ପରାରୀ ନେତା ହେଲେ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ କାମ କରନ୍ତି ବା ସେ ଚୌକିରେ ବସିଥାନ୍ତି, ସେତେବେଳେ ପଦ ପଦବୀ ଦୃଷ୍ଟିରୁ ଯେତେବେଳେ ଦଳ କଥା ଆସେ, ପାର୍ଟି କଥା ଆସେ, ସେତେବେଳେ ସିଏ ହିଁ ସର୍ବେ ସର୍ବା। ତେଣୁ ଆଜିର ବା ଦିଲ୍ଲୀରେ ଯେତେବେଳେ ନୀତିନ ନବୀନଙ୍କର ନାଁ ଘୋଷଣା ହେଲା ସଭାପତି ଭାବରେ, ଯେତେବେଳେ ନୀତିନ ନବୀନ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯେତେବେଳେ ସେ ଚୌକିର ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌକିର ସିଟ୍ରେ ବସୁଛନ୍ତି, ସେ ଚୌକିର ଗାରିମା କେତେ ବା ଭାରତୀୟ ଜନତା ପାର୍ଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଦବଦବା କେତେ ବା ଭାରତୀୟ ଜନତା ପାର୍ଟିରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସିଟ୍ର ପାୱାର କେତେ, ତାହା ସେ ସମୟରେ ଯେତେବେଳେ ଦାୟିତ୍ୱ ନେଉଥିଲେ ସେ ଜାଗାରେ ଉପସ୍ଥିତ ଥିବା ଟପ୍ ବ୍ରାସମାନଙ୍କର ଉପସ୍ଥିତି ଆଉ ନୀତିନ ନବୀନ ସେଇ ଚୌକିରେ ବସିବା ଏକଥା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଟପ୍ ସିଟ୍ରେ ବସିବା ବା ଟପ୍ ସିଟ୍ରେ ଯିଏ ବସୁଛି ସିଏ ହିଁ ସର୍ବେ ସର୍ବା ପାର୍ଟିର। ଆଉ ଏକଥା ମୋଦି କହିବା ରାଜନୈତିକ କାରଣ ମଧ୍ୟ ରହିଛି। ନୀତିନ ନବୀନ ବର୍ତ୍ତମାନ ସମୟରେ ଜଣେ ଯୁବ ଚେହେରା ବା ଭାରତୀୟ ଜନତା ପାର୍ଟିର ଜଣେ ନ୍ୟୁ ଜେନେରେସନ୍, ଫୋର୍ଥ ଜେନେରେସନ୍ କହିଲେ ଅତ୍ୟୁକ୍ତି ହେବନି, ଚତୁର୍ଥ ପିଢ଼ି କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏଭଳି ସମୟରେ ଯେତେବେଳେ ନରେନ୍ଦ୍ର ମୋଦି ତାଙ୍କୁ ତାଙ୍କର ବସ୍ ବୋଲି କହୁଛନ୍ତି, ନରେନ୍ଦ୍ର ମୋଦିଙ୍କର 50 ବର୍ଷର ରାଜନୈତିକ କ୍ୟାରିୟର, ବାରମ୍ବାର ଗୁଜରାଟରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ହେଇଛନ୍ତି, ତା ବାଦ ଦଳର ଅନେକ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଏପରିକି ନରେନ୍ଦ୍ର ମୋଦି ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ ଅନେକ ନେତାଙ୍କ ସହିତ କାମ କରିଥିବା ସତ୍ତ୍ୱେ ମଧ୍ୟ ନୀତିନ ନବୀନ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ନିଜର ବସ୍ ବୋଲି କହୁଛନ୍ତି। ଏଇଠୁ ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦର ଗାରିମା କେତେ ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ସିଏ ପାୱାରଫୁଲ୍ କେତେ ସାଙ୍ଗଠନିକ ବା ସଂଗଠନିକ ଦୃଷ୍ଟିକୋଣରୁ। ତେଣୁ ଏଭଳି ସମୟରେ ନରେନ୍ଦ୍ର ମୋଦି ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ, ଦଳର ବା ପାର୍ଟିର ପଦପଦବୀରେ ଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କର ଗୁରୁତ୍ୱ ରହିଛି। ଏ କଥାକୁ କହିବାର ଉଦ୍ଦେଶ୍ୟ ବା ଦିଲ୍ଲୀ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଏଭଳି ଅଭିଭାଷଣ ରଖି ମୋଦି ଭାରତୀୟ ଜନତା ପାର୍ଟିର ଦେଶବ୍ୟାପୀ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଏକ ମେସେଜ ଦେବା ପାଇଁ ଚାହିଁଛନ୍ତି। ଏ କଥାକୁ ରାଜନୈତିକ ସମୀକ୍ଷକମାନେ ଗୋଟେ ବଡ଼ ବାର୍ତ୍ତା ବୋଲି କହୁଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ। ଏବଂ ମୋଦି ବା ନରେନ୍ଦ୍ର ମୋଦି ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ଏ କଥା ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଗୁରୁତ୍ୱର ସହିତ ନେବେ। କାହିଁକି ନା ନୀତିନ ନବୀନଙ୍କୁ କାଳେ ଅନ୍ୟ ନେତୃବୃନ୍ଦମାନେ, ଯୁବ ନେତା ବା ବୟସ କମ୍, ସେଇ ଆଧାରରେ ଅନ୍ୟ କେଉଁ ନେତୃବୃନ୍ଦ ତାଙ୍କୁ ଟିକେ ନିଚା ନ ଦେଖେଇ ଦିଅନ୍ତି ବା କୌଣସି କ୍ଷେତ୍ରରେ ନ ମାନିବାର ପରିସ୍ଥିତି ସୃଷ୍ଟି ହୁଏ ବା ନ ମାନିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରନ୍ତି ବା ନୀତିନ ନବୀନଙ୍କୁ ସେତେ ସିରିୟସଲି ନେବେ କି ନାହିଁ, ଯେହେତୁ ଜଣେ ଚତୁର୍ଥ ପିଢ଼ିର ନେତା, ବର୍ତ୍ତମାନ ତ ଆପଣ ଜାଣିଥିବେ ସେକେଣ୍ଡ ଜେନେରେସନ୍ ଲିଡରସିପ୍ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏଭଳି ସମୟରେ ନରେନ୍ଦ୍ର ମୋଦି ରାଜନାଥ ସିଂ, ନଡ୍ଡା ଏବଂ ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ବିଏଲ୍ ସନ୍ତୋଷଙ୍କ ଉପସ୍ଥିତିରେ ଏଭଳି ଏକ ବାର୍ତ୍ତା ଦେଲେ, ଯାହା ମାଧ୍ୟମରେ ସେ କହିବା ପାଇଁ ଚାହିଁଲେ ଯେ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ, ସିଏ ଯେଉଁ ନିଷ୍ପତ୍ତି ନେବେ, ଯେଉଁ ରଣନୀତି ପ୍ରସ୍ତୁତ କରିବେ, ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଭାରତୀୟ ଜନତା ପାର୍ଟିର ଆଗାମୀ ଭବିଷ୍ୟତ ପାଇଁ, ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଯେହେତୁ ନରେନ୍ଦ୍ର ମୋଦି ନିଜେ କହିଦେଇଛନ୍ତି ଯେ ତାଙ୍କର ବସ୍ ହେଉଛନ୍ତି ନୀତିନ ନବୀନ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ଯେ ମୋଦି ନିଜେ ନୀତିନ ନବୀନଙ୍କୁ ବସ୍ ବୋଲି କହି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଏଭଳି ବାର୍ତ୍ତା ଦେଲେ, ଯାହା ଅନେକ ସମୟରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜନୀତିରେ ଗୋଟେ ବଡ଼ ଉଦାହରଣ ରହିବ। ଜଣେ ଯୁବ ଚେହେରାଙ୍କୁ ବା ଯୁବ ନେତୃତ୍ୱକୁ କିଭଳି ଭାବରେ ଆଗକୁ ବଢ଼ାଯାଏ, ଜଣେ ଯୁବ ନେତୃତ୍ୱରେ ବା ତାଙ୍କ ଲିଡରସିପ୍ରେ ଏତେ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ମଧ୍ୟ ସେମାନେ କିଭଳି ଭାବରେ ତାଙ୍କ ନେତୃତ୍ୱରେ ଆଗକୁ ଯିବେ, ତାଙ୍କ ନେତୃତ୍ୱରେ ଲଢ଼େଇ କରିବେ, ସେ ବାର୍ତ୍ତା ଦେବା ପାଇଁ ହିଁ ନରେନ୍ଦ୍ର ମୋଦି ଏଭଳି ଏକ କଥା କହିଲେ, ଯାହାକୁ ନେଇ ବା ତାଙ୍କର ବସ୍ ନୀତିନ ନବୀନ ବୋଲି ନରେନ୍ଦ୍ର ମୋଦି କହି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ଏଭଳି ବାର୍ତ୍ତା ଦେଇଛନ୍ତି ଯେ ଆପଣ ନୀତିନ ନବୀନଙ୍କର ନେତୃତ୍ୱରେ ହିଁ ବା ନୀତିନ ନବୀନଙ୍କ ନେତୃତ୍ୱରେ ହିଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟକଳାପ କରିବ।
नितिन नवीन जी, आगे बढ़ो।